ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର କେଉଁ ମହାପୁରୁଷ ଥିଲେ ସାମିଲ? ଗୋରା ସାହେବଙ୍କ ସହ କିଏ ଦେଉଥିଲେ ଟକ୍କର? ମାଟି ପାଇଁ କେଉଁ କେଉଁ ମହାନ ବ୍ୟକ୍ତି ଦେଇଥିଲେ ପ୍ରାଣବଳି? ଆଗାମୀ ପିଢ଼ି କିଭଳି ଏହି ବ୍ୟକ୍ତିମାନଙ୍କୁ ସବୁବେଳେ ମନେ ପକାଇବେ ଏବଂ ସେମାନଙ୍କ ସମ୍ପର୍କରେ ଜାଣିବେ, ଯୁବପିଢ଼ିଙ୍କୁ ସେମାନଙ୍କ ପରିଚୟ ଦେବାକୁ ଭୁବନେଶ୍ବର ରାଜ୍ୟ ସଂଗ୍ରହାଳୟରେ ଉଦ୍ଘାଟିତ ହୋଇଛି ସ୍ୱାଧୀନତା ସଂଗ୍ରାମୀ ଗ୍ୟାଲେରୀ। ଏହି ଗ୍ୟାଲେରୀରେ ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିବା ଓଡ଼ିଶାର ପ୍ରତିଟି ବରପୁତ୍ର ଏବଂ ସାହସୀ ମହିଳାଙ୍କର ପ୍ରତିମୂର୍ତ୍ତି ସହ ଫଟୋ ସ୍ଥାନ ପାଇଛି। ଏହି ଗ୍ୟାଲେରୀକୁ ମିଶାଇ ସଂଗ୍ରହାଳୟରେ ମୋଟ 21ଟି ଗ୍ୟାଲେରୀ ଅଛି। ଆଗାମୀ ଡିସେମ୍ବର ମାସ ସୁଦ୍ଧା ଆଉ 9ଟି ନୂଆ ଗ୍ୟାଲେରୀ ଖୋଲାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଯେଉଁ ଜନ ଆନ୍ଦୋଳନ ହେଇଥିଲା ଗାନ୍ଧୀ ମହାତ୍ମାଙ୍କ ଡାକରାରେ, ସେ ଜନ ଆନ୍ଦୋଳନର କିଛି ତଥ୍ୟ ଏଠାରେ ମଧ୍ୟ ସେମାନେ ଜାଣିପାରିବେ, ପଢ଼ିବେ। ଆଗାମୀ ଦିନ, ଆଗାମୀ ପିଢ଼ି, ଯେଉଁମାନେ ଭବିଷ୍ୟତ ପିଢ଼ି ଆମ ଜାତିର, ସେମାନେ ଏଥିରେ ଉଦ୍ବୁଦ୍ଧ ହେବେ ବୋଲି ମୋର ବିଶ୍ୱାସ।
ମୁଁ ବହୁତ ଖୁସି ଯେ ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ରହିକି ତାଙ୍କର ଅନୁଭୂତି ଆଜି ବଖାଣିଥିଲେ ଏବଂ ବହୁତ ଖୁସିରେ ସେମାନେ ଯାଉଛନ୍ତି। ଏବଂ ଆଗାମୀ ଦିନରେ ଆମେ ଆହୁରି ବ୍ୟାପକ ଭାବରେ ଏଇଟା କରିବୁ। ବିଭାଗର ଲକ୍ଷ୍ୟ ହେଉଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଆଦର୍ଶବାଦ ରହିଛି ଆଜିର ଏହି ପବିତ୍ର ଗାନ୍ଧୀ ଦିବସରେ, ତାକୁ ନେଇ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା।
ପୁରାତନ ତାଳପତ୍ର ପୋଥି ସଂଶୋଧନ, ସଂରକ୍ଷଣ ଏବଂ ସମ୍ପାଦନ ନେଇ ଚାଲିଥିବା ପ୍ରଶିକ୍ଷଣ କର୍ମଶାଳା ଉଦଯାପିତ ହୋଇଛି। ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ କର୍ମଶାଳାରେ ବିଶେଷଜ୍ଞମାନେ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ କରିଥିଲେ। ବିଶେଷ କରି ପ୍ରାଚୀନ ତାଳପତ୍ର ପୋଥିରେ ଥିବା ଓଡ଼ିଶାର କଳା, ସଂସ୍କୃତି, ଗଣିତ, ବାସ୍ତୁ, ଆର୍କିଟେକ୍ଟ ଆଦି ସମ୍ପର୍କରେ ଜାଣିବା ସହ ପ୍ରମୁଖ କରଣୀ ଅକ୍ଷର ଶିଖିଛନ୍ତି ଛାତ୍ରଛାତ୍ରୀ।
ତାଳପତ୍ର ପୋଥିର କର୍ମଶାଳା ସରିଲା ଏବଂ ଆମେ ଆଶା କରୁଛୁ ପିଲାମାନେ ଯେଉଁ ଟ୍ରେନିଂ ନେଲେ ତା ଦେହରେ ସେମାନେ ତାଳପତ୍ର ପୋଥିକୁ କିଭଳି ଭାବରେ ସଂରକ୍ଷଣ କରିବେ, କିଭଳି ଭାବରେ ତାକୁ ସଂଶୋଧନ କରିବେ, କିଭଳି ଭାବରେ ତାର ସମ୍ପାଦନ କରିବେ, ସେ ବିଷୟରେ ସେମାନେ ଶିକ୍ଷା ନେଇଛନ୍ତି।
ସମସ୍ତେ ପ୍ରତ୍ୟେକ କ୍ଲାସ୍ ଆମେ ନୂଆ ନୂଆ ଶିକ୍ଷକମାନଙ୍କୁ ନେଇକରି କରିଥିଲୁ। ଆଉ ଶେଷ କ୍ଲାସ୍ ମୋର ଥିଲା, ଯେଉଁଟା ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଇଟା ଥିଲା କ୍ୟାଟଲଗିଂ ଆଉ ଡକୁମେଣ୍ଟେସନ୍। ସୋ ପିଲାମାନେ କେମିତି କ୍ୟାଟଲଗିଂ କରିବେ, କେମିତି ଡକୁମେଣ୍ଟେସନ୍ କରିବେ, ତା ଉପରେ ବି ମୁଁ ଗୋଟେ କ୍ଲାସ୍ ନେଇଥିଲି।
ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସଂଗ୍ରହାଳୟରେ ଅନୁଷ୍ଠିତ ଉତ୍ସବରେ ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କ ପଦଚିହ୍ନ କଫି ଟେବୁଲ ବୁକ୍ ଉନ୍ମୋଚିତ ହୋଇଛି। ଏହାସହ ଆନନ୍ଦ ଭବନ ସଂଗ୍ରହାଳୟ ଏବଂ ଅଧ୍ୟୟନ କେନ୍ଦ୍ରର ଭର୍ଚୁଆଲ ୱାକ୍ ଥ୍ରୁ ଉନ୍ମୋଚିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।